ଛୁଆବେଳେ ଆମେ ପଢ଼ିଥିଲେ ସମସ୍ତେ, ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ସେଇ ଚାଷୀ ଭାଇଙ୍କର ସୁବିଧା ପାଇଁ ରାଜ୍ୟ ସରକାର କି କି ପଦକ୍ଷେପ ନେଉଛନ୍ତି, ସେ ବିଷୟରେ କହିବେ ପ୍ରମୁଖ ସଚିବ ଶ୍ରୀ ଗର୍ଗ।
ଧନ୍ୟବାଦ ଆଉ ନମସ୍କାର। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଏହାର ଶତକଡ଼ା 60 ଭାଗରୁ ଅଧିକ ଜନସାଧାରଣ କୃଷି ଉପରେ ନିର୍ଭରଶୀଳ। ବର୍ତ୍ତମାନ ପରିସ୍ଥିତିରେ କୃଷି ଓ କୃଷକଙ୍କ ସହାୟତା ପାଇଁ ସରକାର କେତେ ଗୁଡ଼ିକ ପଦକ୍ଷେପ ନେଇଛନ୍ତି, ତାର ମୁଁ କିଛି ବିବରଣୀ ଦେବି ଏବେ। ପ୍ରଥମେ ତ ବିଭିନ୍ନ କୃଷି କାର୍ଯ୍ୟକୁ କଟକଣା ମୁକ୍ତ କରାଯାଇଅଛି। ନିଶ୍ଚୟ ସାମାଜିକ ଦୂରତାକୁ ରଖିକରି, ଧ୍ୟାନ ରଖିକରି ଏହି କୃଷି କାର୍ଯ୍ୟ କରାଯିବା ପାଇଁ ସମସ୍ତଙ୍କୁ ପରାମର୍ଶ। ବିଭିନ୍ନ କୃଷି କାର୍ଯ୍ୟ ଯେମିତି ବୁଣିବା, ତଳିଘର ପ୍ରସ୍ତୁତି, ଜମି ପ୍ରସ୍ତୁତି, ଜଳସେଚନ, ରୋଇବା, ଅମଳ କରିବା, ଏସବୁ ଉପରେ କିଛି କଟକଣା ନାହିଁ। ଫସଲ ଅମଳ, ଉତ୍ପାଦିତ ପଦାର୍ଥର ପରିବହନ, ବିହନ, ସାର और ଜୀବନାଶକ ପେଷ୍ଟିସାଇଡ୍ସ ଭଳି କୃଷି ସାମଗ୍ରୀର ପରିବହନକୁ କଟକଣା ମୁକ୍ତ କରାଯାଇଛି। ବିହନ, ସାର ଓ ଜୀବନାଶକ ଭଳି କୃଷି ସାମଗ୍ରୀ ଗୁଡ଼ିକର ବିକ୍ରୟ ଦୋକାନ ଗୁଡ଼ିକକୁ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସାମଗ୍ରୀ ଗୁଡ଼ିକ ଉପଲବ୍ଧ କରାଇବା ପାଇଁ और ସାମାଜିକ ଦୂରତା ରକ୍ଷା କରି ଏଗୁଡ଼ିକର ବିକ୍ରି ବଟା କରିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇସାରିଛି। କୃଷି ସାମଗ୍ରୀ ପାଇଁ ଉଦ୍ଦିଷ୍ଟ ଗୋଦାମ ଘର କଟକଣା ମୁକ୍ତ କରାଯାଇଛି। ଷ୍ଟୋରେଜ ପାଇଁ କିଛି କଟକଣା ନାହିଁ। ଫସଲ ଅମଳ ଓ କୃଷି କ୍ଷେତ୍ରରେ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ କୃଷି ଯନ୍ତ୍ରପାତି ଦ୍ରବ୍ୟ ଅନୁମତି ଦିଆଯାଇଛି। କୃଷି ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍ ୟୁଜ୍ କରିବା ପାଇଁ କୃଷି ଯନ୍ତ୍ରପାତିର ମରାମତି ଦୋକାନ ଗୁଡ଼ିକ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭଡ଼ା ସୂତ୍ର ବିଭିନ୍ନ କୃଷି ଯନ୍ତ୍ରପାତି ଯେମିତି କଷ୍ଟମ ହାୟରିଂ ସେଣ୍ଟର ଯେଉଁ ଆମେ କହୁ, ବ୍ୟବହାର କରିବା ପାଇଁ ମଧ୍ୟ ଅନୁମତି ଦିଆଯାଇଅଛି। ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ସ୍ତର ଓ ବ୍ଲକ ସ୍ତର, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସମସ୍ତ କୃଷି ବିଭାଗ କାର୍ଯ୍ୟାଳୟର ଗୁଡ଼ିକ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମର ଯେଉଁ ଭିଲେଜ ଏଗ୍ରିକଲଚର ୱାର୍କର ଅଛନ୍ତି, horticulture extension worker, soil conservation extension worker, agriculture overseer, AO, BAO, ଏସବୁ କୃଷି କାର୍ଯ୍ୟରେ, କୃଷି ହଉ, ହର୍ଟିକଲଚର ହଉ, ସଏଲ୍ କନଜରଭେସନ୍ ହଉ, ସମସ୍ତଙ୍କୁ କୁହାଯାଇଛି କି ସେମାନେ ଆଉ ଥରେ କାର୍ଯ୍ୟରେ ଓପନ୍ ରହିବ ଓ ସମସ୍ତ ଚାଷୀମାନଙ୍କର ସୁବିଧା ପାଇଁ ଉପଲବ୍ଧ ରହିବେ। କୃଷି କ୍ଷେତ୍ରରେ ନିୟୋଜିତ ସମସ୍ତ ସଂସ୍ଥା ଯଥା ରାଜ୍ୟ ବିହନ ନିଗମ, ଜାତୀୟ ବିହନ ନିଗମ, ନାଫେଡ, ରାଜ୍ୟ ବିହନ ପ୍ରମାଣ ସଂସ୍ଥା जो ଓସୋପକା ସିଡ୍ ଟେଷ୍ଟିଂ जो ଆମେ କହୁ, ରାଜ୍ୟ କୃଷି ଶିଳ୍ପ ନିଗମ, ଆପିକଲ, ରାଜ୍ୟ କାଜୁ ନିଗମ और ଓଡ଼ିଶା କୃଷି और ବୈଷୟିକ ବିଶ୍ୱବିଦ୍ୟାଳୟ OUAT ରେ जो ସମସ୍ତ କୃଷି ବିଜ୍ଞାନ କେନ୍ଦ୍ର ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖେତ ପୋଖରୀ, ଫାର୍ମ ପଣ୍ଡସ୍ और ଅନ୍ୟ ଅନ୍ୟ କୃଷି କାର୍ଯ୍ୟକ୍ରମରେ MGNREGS ରେ ମାଧ୍ୟମରେ जो ଶ୍ରମିକ ନିୟୋଜନ କରିବା ପାଇଁ ଅନୁମତି ଦିଆଯାଇଛି। PMKSY ରେ ମଧ୍ୟ ୱାଟର କନଜରଭେସନ ଷ୍ଟ୍ରକ୍ଚର୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫସଲ କାଟ, କ୍ରପ୍ କଟିଂ ଏକ୍ସପେରିମେଣ୍ଟସ୍, କ୍ଷୟକ୍ଷତି ଆକଳନ, କ୍ରପ୍ ଲସ୍ ଆସେସମେଣ୍ଟ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଟା ଛାଡ଼ିକରି କୃଷି ଭାଇ ଓ ଭଉଣୀମାନଙ୍କର ଯଦି କିଛି ବୈଷୟିକ ସମୟ ଉପରେ ସମାଧାନ ପାଇଁ କିଛି ପ୍ରଶ୍ନ ଥାଏ, ମୁଁ ଅନୁରୋଧ କରିବି କି ସେ ଆମ କୃଷିର ଗୋଟେ ନିଃଶୁଳ୍କ ଟେଲିଫୋନ୍ ନମ୍ବର ଅଛି, 1800 102 5166। ଏଇ ନମ୍ବରରେ ସେମାନେ ଫୋନ୍ କରିବେ। ଗୋଟେ ଏବେ ସ୍ଲାଇଡ୍ ମାଧ୍ୟମରେ ଏ ନମ୍ବର ମଧ୍ୟ ଆମେ ଦର୍ଶାଇବୁ, ସେତେ ଆପଣ ପଛେ ଦେଖିପାରିବେ। ଏଟା ତ ମୁଁ କହିଲି ଯେଉଁ ଆମର କଟକଣା ଯେଉଁ ମୁକ୍ତ କରାଯାଇଛି ତା ଉପରେ। ମୁଁ ଟିକେ ଧାଡ଼ି କହିବାକୁ ଚାହିଁବି ଯେଉଁ ଆମର ଏବେ ରବି ଫସଲର ପରିସ୍ଥିତି ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଏଇ ଚଳିତ ରବି ଋତୁ ରାଜ୍ୟରେ 26.66 ଲକ୍ଷ ହେକ୍ଟେର ଜମିରେ ବିଭିନ୍ନ ଫସଲ ଚାଷ କରାଯାଇଛି। 26 ଲକ୍ଷ ହେକ୍ଟର ଉପରେ ଏହି ରବି ଋତୁରେ ଚାଷ ହେଇଛି।
और ଏଇ ଚଳିତ ରବି ଋତୁରେ ପାଣିପାଗ ଭଲ ରହିବା ପାଇଁ और ଚାଷୀମାନଙ୍କର ପରିଶ୍ରମ ଯୋଗୁଁ ପାଖାପାଖି ଆମର ଏକ୍ସପେକ୍ଟେସନ୍ ଅଛି କି 15 ଲକ୍ଷ ମେଟ୍ରିକ୍ ଟନ୍ ଧାନ ହେବ, 3.5 ଲକ୍ଷ ମେଟ୍ରିକ୍ ଟନ୍ ମୁଙ୍ଗ, 1.5 ଲକ୍ଷ ମେଟ୍ରିକ୍ ଟନ୍ ବିରି, ଲକ୍ଷ ମେଟ୍ରିକ୍ ଟନ୍ କୋଳଥ, 2.5 ଲକ୍ଷ ମେଟ୍ରିକ୍ ଟନ୍ ଚିନାବାଦାମ और 50,000 ମେଟ୍ରିକ୍ ଟନ୍ ସୋରସ ଅମଲ ବ୍ୟବହାର ଆକଳନ ଆମର ଆଶା କରୁଛୁ। और ଏଥିପାଇଁ କୃଷକମାନଙ୍କର ମୁଗ, ବିରି, ଚିନାବାଦାମ, ଅରହର, ସୂର୍ଯ୍ୟମୁଖୀ ଆଦି ରବି ଉତ୍ପାଦନ ଗୁଡ଼ିକର ସର୍ବନିମ୍ନ ସହାୟତା ମୂଲ୍ୟ, ମିନିମମ୍ ସପୋର୍ଟ ପ୍ରାଇସ୍ରେ ବିକ୍ରି କରିବା ପାଇଁ जो बाजार ଖୋଲାଯାଏ, ପ୍ୟାକ୍ସରେ ଖୋଲାଯାଏ, ସେ ଖୋଲାଯାଏ ପାଇଁ ନିର୍ଦ୍ଦେଶ ଦିଆଯାଇଛି। और କୃଷକମାନଙ୍କୁ ଅନୁରୋଧ କରାଯାଉଛି କି ଇ ସମୃଦ୍ଧି जो ପୋର୍ଟାଲ ଅଛି, ନାଫେଡର ଗୋଟେ ପୋର୍ଟାଲ ଅଛି, ସେଇଥିରେ ମଧ୍ୟ ସେ ପଞ୍ଜୀକରଣ କରିକେ ଏଇ ଲାଭ ପାଇବେ କି ସେମାନେ ଏମ୍ଏସ୍ପିରେ ପ୍ରୋକ୍ୟୁରମେଣ୍ଟ और ପ୍ରାଇସ୍ ବିକ୍ରି କରିପାରିବେ ଏଇସବୁ ଯେଉଁ ମୁଁ କହିଲି ରବି ଚାଷର ଉତ୍ପାଦ ପାଇଁ। ଅସୁବିଧା ହେବ, ଯେଉଁ ମୁଁ କହିଲି ଗୋଟେ ଆମର ନିଃଶୁଳ୍କ ଟେଲିଫୋନ୍ ଅଛି, ସେଇଥିରେ ମଧ୍ୟ ଫୋନ୍ କରିପାରିବେ। ଧାନ, ଚିନାବାଦାମ, ମୁଗ, ସୂର୍ଯ୍ୟମୁଖୀ और ପନିପରିବା और ଫଲ ଅମଲ ଆରମ୍ଭ ହୋଇଛି और ଏଇ ଆଶା କରାଯାଉଛି କି ଆଗାମୀ 2-3 ସପ୍ତାହରେ ଏ ଅମଲ ଚାଲୁ ରହିବ। ସୋରସ ଆଲୁ और ଲଙ୍କା ଫସଲ ପ୍ରାୟ ଅମଲ ହେଇଯାଇଛି और ଏଇ ବାବଦରେ ଯେଉଁ ଅମଲ ହେଇଯାଇଛି ତା ବାବଦରେ ଅଳ୍ପ ମୁଁ କିଛି କହିବାକୁ ଚାହିଁବି। କୃଷି और ଉଦ୍ୟାନ କୃଷିର ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ କୃଷି ଉତ୍ପାଦର ଆବଶ୍ୟକତା ପରିବହନ ପାଇଁ ଉତ୍ପାଦକ और ଗାଡ଼ି ଗୁଡ଼ିକର ପାସ୍ ଯୋଗାଇ ଦେବା ପାଇଁ କିଛି ଆବଶ୍ୟକତା ନାହିଁ। ମୁଁ ଏଇଟା ଆଉ ଥରେ କହିବାକୁ ଚାହିଁବି, ଆଜି ସାମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଭିଡ଼ିଓ କନଫରେନ୍ସ ନେଇଥିଲେ ସବୁ ଅଫିସରମାନଙ୍କ ସାଙ୍ଗରେ। ସେଇଥିରେ ଡାଇରେକ୍ଟର ଜେନେରାଲ ପୁଲିସ ମଧ୍ୟ ଥିଲେ, ସବୁ ବରିଷ୍ଠ ଅଧିକାରୀମାନେ ଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି କେଉଁ ପରିବହନକୁ କିଛି ଅଟକାଯିବ ନାହିଁ। ସେଇଟା ମଧ୍ୟ ଡିଜିପି କହିଛନ୍ତି, ସେ ଏସ୍ପି ମାନଙ୍କୁ, ପୁଲିସରେ ସବୁ ଫିଲ୍ଡ ଷ୍ଟାଫକୁ ମଧ୍ୟ କହିବେ। ମୁଁ ଏଇଥିରେ ଆପଣମାନଙ୍କୁ ଚାଷୀମାନଙ୍କୁ ଜଣାଇବାକୁ ଚାହିଁବି କି ପରିବହନର କିଏ ଅଟକାଇବ ନାହିଁ। ସେଟା ଖାଲି ହେଇଥିବ ୟା କିମ୍ବା ଉତ୍ପାଦ ନେଇକରି କେଉଁଠି ଯାଇଥିବ, ଗୁଡ୍ସ ପାଇଁ କିଛି ପରିବହନର ଅଟକାଇବା ପାଇଁ ୟା ପାସ୍ ପାଇଁ କିଛି ଦରକାର ନାହିଁ। ଲୋକମାନଙ୍କ ଯିବା ଆସିବା କରିବେନି ଯେମିତି କହିଛନ୍ତି, ସେଇଟା ତ ଅଲଗା କଥା ଅଛି, ବଟ୍ ଏଇ ଗୁଡ୍ସ ପାଇଁ ଚାଷୀ ଉତ୍ପାଦ ପାଇଁ କିଛି ନାହିଁ। ଖରିଫ ଚାଷ ଯେଉଁ ଆଗାମୀ ଦିନରେ ଆସିବ ପାଇଁ ଫସଲ ଋଣ ପାଇଁ କରିବା ପାଇଁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଉଛି। ଏବେ ଆପଣ ରବିର ତ ପ୍ରାୟ ଅମଲ କରୁଥିବେ और ତୈୟାରୀ କରୁଥିବେ ଖରିଫ ପାଇଁ, ସେଟା ମଧ୍ୟ ଆରମ୍ଭ କରନ୍ତୁ। ଘରେ ସାଇତି ରଖିଥିବା ବିହନ ଗଜା ପରୀକ୍ଷା, ଜର୍ମିନେସନ୍ ଟେଷ୍ଟ କରି ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଲୁ ଚାଷୀମାନେ ଯେଉଁ ଉତ୍ପାଦନ ଆଲୁ ନିକଟସ୍ଥ ଶୀତଳ ଭଣ୍ଡାର ସଂରକ୍ଷଣ କରି ପରବର୍ତ୍ତୀ ସମୟରେ ବିକ୍ରି କରିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ଆଲୁ ଆପଣ ପାଖରେ ଅଛି, କେଉଁଠି ପାଖରେ ଶୀତଳ ଭଣ୍ଡାରରେ ରଖନ୍ତୁ। ଅମଲ ହୋଇଥିବା ପିଆଜକୁ ସ୍ୱଳ୍ପ ମୁକ୍ତ, ଲୋ କଷ୍ଟ ଷ୍ଟୋରେଜ ଯେଉଁ କୁହନ୍ତି, ସେଇଠିରେ ରଖିକରି ଆପଣ କିଛି ଦିନ ପରେ ଯଦି ବିକ୍ରି କରିବେ, ନିଶ୍ଚୟ ଭାବେ ଆଉ ଭଲ ଅମଲ और ପ୍ରାଇସ୍ ପାଇବେ। ଆଉ ସେମିତି କଞ୍ଚା ଲଙ୍କା ବିକ୍ରୟ କରିବା ସମୟ ସମସ୍ୟା ଦେଖାଯାଉଥିବା ଲଙ୍କା ଚାଷୀ ଭାଇ ଭଉଣୀମାନେ ପାକଲ ହେଉଥିବା ସେଟାକୁ ଟିକେ ରେଡ୍ ଚିଲି କରିକି ଲଙ୍କା ଅମଲ କରିବେ, ଶୁଖାଇ କରି ଦୀର୍ଘ ସଂରକ୍ଷଣ, ଲଙ୍ଗ ଟର୍ମ ଷ୍ଟୋରେଜରେ ରଖିବେ, ସେଥିରେ ନିଶ୍ଚୟ ଭାବେ ସୁବିଧାରେ ବିକ୍ରି କରିବାକୁ ଚାହିଁବେ, ବିକ୍ରି କରିପାରିବେ। ଏଇଟା ମୁଁ ଅଳ୍ପ କହୁଛି। ଆମର ବିଶେଷଜ୍ଞ ଆମେ ଯେଉଁ ଆମ କୃଷି ମାଧ୍ୟମରେ 7 ଲକ୍ଷ ଚାଷୀ ଆମର ଅଛନ୍ତି, ଯେଉଁ ଆମ କୃଷି ମାଧ୍ୟମରେ ସେମାନେ ଆଡ଼ଭାଇଜରିଜ ପାଉଛନ୍ତି। ନିଶ୍ଚୟ ଏଇ ଡିଟେଲରେ ବିଭିନ୍ନ ବୈଜ୍ଞାନିକ ଜିନିଷ ଉପରେ ଆମେ ଆପଣମାନଙ୍କୁ କହୁଥିବୁ। ଏବେ ମୁଁ କିଛି ଆପଣଙ୍କୁ ଦେଖାଇବାକୁ ଚାହିଁବି କି କେଉଁ ପ୍ରକାରରେ ଗଲା ମାସ ଭିତରେ, 20 ଦିନ ଭିତରେ ବିଭିନ୍ନ ଜିଲ୍ଲାରେ ସେମାନେ ଚାଷୀମାନଙ୍କର ସାହାଯ୍ୟ ପାଇଁ ସମସ୍ତେ ଲୋକ ଆସିଛନ୍ତି ଆଗେ। ସେଥିରେ ଆପଣ ଦେଖିବେ, ଏଇଟା ଗୋଟେ କନ୍ଧମାଳ ଜିଲ୍ଲାରେ କି କେମିତି ପନିପରିବା ପାଇଁ ସେଲ୍ କରିବା ପାଇଁ ମୋବାଇଲ ଭ୍ୟାନ୍ସରେ କରିଛନ୍ତି। ଆମେ ଖବର ପାଇଛୁ ନୟାଗଡ଼ରେ ମଧ୍ୟ ଏଇଟା କରିଛନ୍ତି। ତାପରେ କଳାହାଣ୍ଡିରେ ଏଇଟା କ୍ରପ୍ କଟିଂ ଏକ୍ସପେରିମେଣ୍ଟ ଚାଲିଛି, ସେଇଥିରେ ସୋଶାଲ ଡିଷ୍ଟାନ୍ସିଂର ରଖିଛନ୍ତି। କ୍ରପ୍ କଟିଂ ବହୁତ ଇମ୍ପୋର୍ଟାଣ୍ଟ ଅଛି, କ୍योंकि ସେଇଥିରେ ଜଣା ପଡ଼ିବ କି ଇନ୍ସୁରାନ୍ସ ଯଦି ଆପଣ କରିଛନ୍ତି କି କେମିତି ଆପଣ ଇନ୍ସୁରାନ୍ସରେ କିଛି କ୍ଲେମ୍ ପାଇବେ କି ନାହିଁ।
ସେଟା କିଛି କଟକଣା ନାହିଁ, ସେଟା ରହିବ। ଦେନ୍ ଆମର ପାନ ଚାଷ ହେଉଛି ଜଗତସିଂହପୁର, ବାଲେଶ୍ୱର, ପୁରୀରେ। ସେ ପାନ ଚାଷର ମଧ୍ୟ ଚାଷୀମାନଙ୍କର କିଛି ଥିଲା କି କେମିତି ଆମେ କରିବେ, ସେଟା ମଧ୍ୟ ଆରମ୍ଭ କରିଛନ୍ତି, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ଏଇଟା କେଉଁଝରରେ ସେ କରିଛନ୍ତି ଗୋଟେ ଭେଜିଟେବଲ୍ ଅନ୍ ହ୍ୱିଲ୍ସ, ସେଟା କି ଯେଉଁ ସହରରେ ପାଉନଥିଲେ ସେଟା ପାଇଁ। ପୁରୀ, ସୁନ୍ଦରଗଡ଼, କନ୍ଧମାଳରେ ମଧ୍ୟ ଏଭଳିଆ ପ୍ରୟୋଗ କରିଛନ୍ତି। ପ୍ଲାଣ୍ଟ ପ୍ରୋଟେକ୍ସନ୍, ପେଷ୍ଟିସାଇଡ୍ସ, ରବି ଚାଷ ଏବେ ପୁରା ପଚିବାକୁ ଆସିଲାନି, ସେଥିପାଇଁ ପେଷ୍ଟିସାଇଡ୍ସର ଆଭେଲେବିଲିଟି ପାଇଁ ମଧ୍ୟ ଚାଷୀମାନେ ନିଜେ କରିଛନ୍ତି। ଏମିତି କଦଳୀ ବହୁତ ଗୁଡ଼ିକ ହେଇଛି। କଦଳୀ ଚାଷ और ଅନ୍ୟ ପନିପରିବା ଚାଷର ଟ୍ରାନ୍ସପୋର୍ଟେସନ୍ ପାଇଁ ଚାଷୀମାନେ ନିଜେ और ନିଜେ ବ୍ୟାପାରୀମାନଙ୍କ ସଙ୍ଗେ ଏଇଟା ପ୍ରୟାସ କରିଛନ୍ତି। ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ଫ୍ଲୋରିକଲଚର ମଧ୍ୟ ହୁଏ। ଗେଣ୍ଡୁ, ଗୋଲାପ, ଜରବରା, ଅର୍ଚିଡ୍ और ମ୍ୟାରିଗୋଲ୍ଡ, ଏଇଟା ଆମର ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକରେ ହୁଏ। ଫ୍ଲୋରିକଲଚର ମଧ୍ୟ ଉପରେ କିଛି କଟକଣା ନାହିଁ, ସେଟା ମଧ୍ୟ କିଛି କାହାର କିଛି ସନ୍ଦେହ ଥିଲା। ସିଡ୍ ପ୍ରୋସେସିଂ ନିଶ୍ଚୟ ଦରକାର ଆମର, ଯେହେତୁ ଏବେ ଖରିଫ ଋତୁରେ ମଧ୍ୟ ଆମକୁ ବିହନ ଦରକାର ପଡ଼ିବ। ସିଡ୍ ପ୍ରୋସେସିଂ ପ୍ଲାଣ୍ଟସ୍ ଚାଲୁ ରହୁଛି, ସେଟା କେବଳ ସୋଶାଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିକରି ସମସ୍ତେ କାମ କରିବେ। ଆମେ ଯେଉଁ କହିଲୁ କି ଯେମିତି ପେଷ୍ଟିସାଇଡ୍ସ ଦୋକାନ ଅଛି, ସାର ଦୋକାନ ଅଛି, ସେଟା ଖୋଲା ରହିବ। ଏଟା ଗୋଟେ ନୟାଗଡ଼ରେ ସେ ଦେଖାଇଛନ୍ତି କି କେମିତି ଖୋଲା ରହିଛି। ଫାର୍ମ ପଣ୍ଡସ୍ ଯେମିତି ମୁଁ କହିଲି, ସେଟା ଏଇ ସମୟ ହେଉଛି ଯେତେବେଳେ ଏଇ ଫାର୍ମ ପଣ୍ଡସ୍ ମନରେଗାରେ ହୁଏ ୟା PMKSYରେ ହୁଏ, ମଇ ଜୁନରେ ସେଟା ଫିର ପାଣି ଷ୍ଟୋର କରିକି ରଖିବେ, ସେଟା ନିଶ୍ଚୟ ପ୍ରୋଟେକ୍ଟିଭ ଇରିଗେସନ୍ ପାଇଁ ଲାଭ ରହିବ। ଆଉ ଏମିତି ହାରଭେଷ୍ଟ ଯଦି ମେଜ୍ ପାଇଁ କରୁଛନ୍ତି, ମକ୍କା ପାଇଁ କରୁଛନ୍ତି, ଏଇଟା ଅଛି ବିଭିନ୍ନ। ମୁଁ ବାସ୍ ଏ ଚିତ୍ର ଦେଖାଇବାକୁ ଚାହୁଁଛି। और ଲାଷ୍ଟରେ ଏଠା ନିଶ୍ଚୟ ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ, और ମୁଁ ଅନୁରୋଧ କରିବି ଏଇ ସ୍ଲାଇଡ଼ଟା ଟିକେ ରଖିବେ। ଏଇ ଯେଉଁ ଆମର ଟୋଲ୍ ଫ୍ରି ନମ୍ବର ଅଛି 1800 102 5166, ଏଇଟା ଆମର ପ୍ରତିଦିନ ମଣ୍ଡେ ଟୁ ସାଟରଡେ 12ଟାରୁ 8ଟା ବେଳେ ଲାଇଭ୍ କଲ୍ ସେଣ୍ଟର ଅଛି। ଯଦି ଆପଣ 12ଟାରୁ 8ଟା ସୋମବାର ଟୁ ଶୁକ୍ରବାର, ସୋମବାର ଟୁ ଶନିବାର ଭିତରେ ଆପଣ ଫୋନ୍ କରିବେ, ନିଶ୍ଚୟ ଆପଣଙ୍କୁ କିଏ ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରଶ୍ନ ରିପ୍ଲାଏ କରିବ। ଯଦି ସେ ନିଜେ କରିପାରିବ ନାହିଁ, ସେ ଆପଣଙ୍କର ନମ୍ବର ଟିପି କରି ଆପଣଙ୍କୁ ୱିଦିନ୍ ନେକ୍ସଟ ଡେ ଆପଣଙ୍କୁ ଜଣାଇବେ। और यदि ଆପଣ 12ଟାରୁ 8ଟାରୁ ଅନ୍ୟ ସମୟରେ କରିବେ, ସେଟା ରେକର୍ଡ ହେଇଯିବ और ଆମେ ଆପଣଙ୍କ ପଛେ ଆସିବୁ। ମୁଁ ଅନ୍ତରେ କେବଳ ଗୋଟେ କିଛି ବହୁତ ଗୁଡ଼ିକ ଆମର ଚାଷୀ ଭାଇ ଭଉଣୀମାନେ ତ ବହୁତ ପରିଶ୍ରମ କରିଛନ୍ତି, ତା ସାଙ୍ଗେ ଆମର ବିଭିନ୍ନ ଅଫିସିଆଲ ମାନେ ମଧ୍ୟ ତାଙ୍କ ସଙ୍ଗେ ଲାଗିକରି ପ୍ରୟତ୍ନ କରିଛନ୍ତି। ମୁଁ କିଛି ଚାରି ପାଞ୍ଚଟା ଏଇ ଭଳିଆ ଅଫିସିଆଲ୍ସ ମାନଙ୍କ ଯେଉଁ କାମ କରିଛନ୍ତି, କିଛି ଇନୋଭେଟିଭ୍ ଜିନିଷ କରିଛନ୍ତି, ସେଟା କହିବାକୁ ଚାହିଁବି और ଏଇ ଆଶା କରିବାକୁ ଚାହିଁବି କି ଅନ୍ୟ ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ଏଭଳିଆ କାମ କରୁଛନ୍ତି ଓ କରୁ ଆସୁଥିବେ। ଯେମିତି ସୋନପୁରରେ ଜଣେ ଅଛନ୍ତି ତୁଷାର ମିଶ୍ରା, ଆମର ଆସିଷ୍ଟାଣ୍ଟ ଆଗ୍ରିକଲଚର ଅଫିସର, ସେ ଗୋଟେ ଗୋଷ୍ଠୀ ଗଠନ କରିଥିଲେ ଯୁବକମାନଙ୍କର और ସ୍ମାର୍ଟଫୋନରେ ତାଙ୍କର ମନିଟରିଂ କରୁଥିଲେ और ଭିଡ଼ିଓ ଫୋନ୍ କଲ୍ କରୁଥିଲେ ଚାଷୀମାନଙ୍କ ସଙ୍ଗେ କି ତାଙ୍କୁ ସାହାଯ୍ୟ କରିବା ପାଇଁ। ଏମିତି ନୂଆପାଡ଼ାରେ ହିମାଂଶୁ କୁମାର ମହାପାତ୍ର ଅଛନ୍ତି, ବ୍ଲକ ଆଗ୍ରିକଲଚର ଅଫିସର, କୋମନା और ନୂଆପାଡ଼ା। ସେ ଜୁମ୍ କଲ୍ରେ ଷ୍ଟାଫ୍ ରିଭ୍ୟୁ କରୁଥିଲେ, ନିଜେ VAW ମାନଙ୍କର ନିଜେ କରିଥିଲେ। ଆମର ଦାରଙ୍ଗବାଡ଼ିରେ, କନ୍ଧମାଳରେ ଜଣେ ବଟକୃଷ୍ଣ ହୋତା ଅଛନ୍ତି, ହର୍ଟିକଲଚର ଅଫିସର। ସେ ବିଡ଼ିଓଙ୍କ ସାହାଯ୍ୟରେ ଯେଉଁ ପନିପରିବା ଚାଷ କରୁଥିଲେ, ସେ ଚାଷୀମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ୍ ସାଙ୍ଗରେ ସମ୍ପୃକ୍ତ କରିଥିଲେ और ସେଇଠିକି ଯେଉଁ ଦିଆଯାଉଛି ଖାଇବା, ତା ସାଙ୍ଗେ ଲିଙ୍କ କରିଥିଲେ କି ସେ ଚାଷୀମାନେ, ପନିପରିବାର ଚାଷୀମାନେ ସେ ତାଙ୍କର ମାର୍କେଟ ପାଇବେ। ସେମିତି ମାଲକାନଗିରିରେ ପୁସୁଗୁଡ଼ା ପଞ୍ଚାୟତ ପଡ଼ିଆ ବ୍ଲକରେ ବାସୁଦେବ ମଣ୍ଡଳ, ଆମର ଭିଲେଜ ଆଗ୍ରିକଲଚର ୱାର୍କର, ସେଇଥିରେ କୀଟନାଶକ ପାଇଁ ପେଷ୍ଟିସାଇଡ୍ସକୁ ଯୋଗାଇଥିଲେ ଚାଷୀମାନଙ୍କୁ, ଯେଉଁମାନେ ବାହାରକୁ ଆସିପାରୁନଥିଲେ ସେମାନେ ଯୋଗାଇଥିଲେ। ସେମିତି ଅନ୍ୟ ଅଛନ୍ତି, ଚନ୍ଦନ ବାଗ ଅଛନ୍ତି ଘାଇସଲେଟ୍ ବ୍ଲକରେ, ଆଶାରାନୀ ପାତ୍ର ଅଛନ୍ତି ଆମର VAW ଅଛନ୍ତି ନୂଆପଡ଼ାରେ। ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ଯେଉଁ ଚାଷୀମାନଙ୍କର ପଞ୍ଚାୟତ ସମିତି ସରପଞ୍ଚ और ଗ୍ରାମ ପଞ୍ଚାୟତର ସଭ୍ୟମାନଙ୍କୁ ନେଇକରି କି ତାଙ୍କର ବିଭିନ୍ନ ଇସ୍ୟୁ ସଲ୍ଭ କରିବା ପାଇଁ। ଏଟା କେବଳ ମୁଁ ଚାରି ପାଞ୍ଚ ଯେଉଁ ଆମର ଫିଲ୍ଡ ଅଫିସିଆଲ୍ସ ଅଛନ୍ତି ତାଙ୍କର କିଛି ନାଁ ମୁଁ କହିଲି। ଏଟା ନୁହେଁ କି ଅନ୍ୟମାନେ ମଧ୍ୟ ବହୁତ ଭଲ କାମ କରିଛନ୍ତି।
और ମୁଁ ଏଇ ଆଶା କରିବି କି ଆମର ଫିଲ୍ଡ ଅଫିସିଆଲ୍ସ ଚାଷୀ ଭାଇ ଭଉଣୀମାନଙ୍କର ସଙ୍ଗ ଯେଉଁ ଆମର ରାଜ୍ୟ କୃଷି ପ୍ରଧାନ ରାଜ୍ୟ ରହିଛି, ସେଟାକା ଦେଖିବେ କି କେମିତି ଫାର୍ମର୍ସ ଇନକମ୍ ଉପରେ ଯେଉଁ ଆମର ଫୋକସ୍ ରହିଛି, ସେ ଫୋକସ୍ ରହିବେ और ଚାଷୀମାନଙ୍କର କିଛି କ୍ଷତି ହେବନି। ଏଇ ଆଶା କରି ଧନ୍ୟବାଦ ଦେଉଛି। Thank you.